ଆସିଲୁ ଗାଁରେ ଯେତେବେଳେ, ଆଉ ବହୁତ ଦିନ ପରେ ଦେଖା ହେଇଗଲା। ଆଉ ବହୁତ ଦିନ ପରେ
ଏବେ ପଳେଇଲା ସିଧାରେ ଯିବି।
ହଁ, ସିଏ ବି ପୁରା ପଳେଇବ ଆଉ ମୁଁ ଏବେ ତ ଏଇଠି ଯିବି କଲେଜ ରାଜମହଲ। ଆଉ ବହୁତ ଦିନ ପରେ ଦେଖା ହେଲା, ଆଉ ଗୋଟେ କେବେ ଦେଖା ହବା।
ବ୍ରେକଅପ୍ ହେଇଯାଇଛି।
So hey guys, welcome back to my YouTube channel Odia ଝିଅ ସ୍ମିତାଲିକୁ। ଆଜି ହେଉଛି ଆମ କଲେଜରେ ଫ୍ରେସର୍, ସେଥିପାଇଁ ଟିକେ ଏତେ ସଜବାଜ ହେଇଛି। କିନ୍ତୁ ଆମ କଲେଜରେ ଆଉ ଡ୍ରେସ୍ କୋଡ଼୍ ଆଲାଉଡ଼ ନାହିଁ, ମାନେ ୟୁନିଫର୍ମ ଆଲାବା, କାହିଁକିନା ନୋଟିସ୍ ଆସିଛି କି ସବୁ କଲେଜ ପାଇଁ ଆଉ ମାନେ ଲାଉଡ଼ ମ୍ୟୁଜିକ୍ ବା ଡିଜେ ସେଗୁଡ଼ାକ ଆଉ ୟୁନିଫର୍ମ, ମାନେ ବାକି ୟୁନିଫର୍ମ କ'ଣ କହୁଛି ମୁଁ, ୟୁନିଫର୍ମ ହିଁ କେବଳ ପିନ୍ଧିବ। ସେଥିପାଇଁ ଏଇଥିରେ ହିଁ କାମ ଚଳାଇବାକୁ ପଡ଼ିବ। ଖାଲି ଟିକେ ମେକଅପ୍ ହେଇଯାଇଛି, କେମିତି ଦେଖାଯାଉଛି ମୁଁ? କିଛି ନାହିଁ, ନର୍ମାଲ କଲେଜ ଡ୍ରେସ୍ରେ ଆଉ କେମିତି ଦେଖାଯିବ? ତ ଏତିକି ହିଁ। ଆଉ ଭିଡ଼ିଓରେ ପୁରା କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଆଜି କ'ଣ କ'ଣ କରୁଛି, କ'ଣ ମୋ ସାଙ୍ଗମାନେ ସବୁ କରୁଛୁ ଦେଖିବା। ଆଉ ଆକ୍ଚୁଆଲି ସମସ୍ତଙ୍କ ଆଜି ପୁରା ମୁଡ୍ ଅଫ୍ ଅଛି, ତ ଦେଖିବା କ'ଣ ହେଉଛି। Let's go. ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା, ସମସ୍ତେ କ'ଣ କରୁଛନ୍ତି ଆଗ ଦେଖିଦେବା। ଆମେ କେବଳ ଏଠି ବୈଶାଖୀରେ ମୋର ଅଛି। ବୈଶାଖୀ, କମ୍। ବୈଶାଖୀରେ ମୋର ଅଛି। ଏବେ ତଳକୁ ଯିବୁ, କାରଣ ଆମେ ଅଲଗା ରୁମ୍ରେ ଭେଟୁଛି। ଆମ ସୁନ୍ଦରୀ ଦେଖନ୍ତୁ।
ତମଠୁ କମ୍।
ଓ ନୋ, शर्म से लाल हो गई। ତମେ किसी से कम, ତମେ ବି କାହାଠୁ କମ୍ ନୁହଁ। ତେବେ ଆମେ ଯିବା ତଳକୁ ଆଉ ଦେଖିବା ଆଉ ଅନ୍ୟମାନେ ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ। ଆଉ ଏଠି ଆମର ସବୁ ମେକଅପ୍ ଚାଲିଛି। ୱାଓ, ଇଏ ଶୁଖିବାରେ ବ୍ୟସ୍ତ ଆମ ହିରୋଇନ। ଆଚ୍ଛା ବାବା, କ'ଣ ଜଳୁଛ? ଆଉ ଏଠି ଆମ ମେକଅପ୍ ଆର୍ଟିଷ୍ଟ ଦେଖିପାରୁଥିବେ। ହାଏ। ଆଉ ସେଠି ଗୋଟେ ସୁନ୍ଦରୀ ବସିଛନ୍ତି। ହଁ, ଦେଖ ଟିକେ। ଲାଜରେ ଲାଜରେ କହି ମୁଁ ଦେଲି ରେ। ଆଚ୍ଛା, ତମେ କେତେବେଳେ ମେକଅପ୍ ହବ କୁହ? ଆପରେ, ଆରେ ଆପରେ ନାଇଁ, ୟାପରେ ପାଳି ପଡ଼ିବ ତାପରେ। ଆଉ ମୁଁ ତାକୁ ମାନେ କଲା ବେଳକୁ ରାତି 10ଟା ହେଇଗଲା। ହେଇ ମୋ ନାଇଁ, ମୋ ପରିଶ୍ରମର ଫଳ ଇଏ। ରାତି 10ଟାରେ ମୋର ସଇଲା ପ୍ୟାକ୍ କଲା ବେଳକୁ। ଆଉ ଇଏ ହେଉଛି ଆମ ସବୁ ଡେକୋରେସନ୍। ଏମିତି ଟିକେ ହେଇଛି, ବେଶୀ କିଛି ହେଇନି। ଆଉ ଏଠି ସବୁ ଚାଲିଛି ଆମର କ'ଣ, ଏଠି ସବୁ କରୁଛନ୍ତି ମନୀଷା ଆଉ ସୁଚି ସବୁ କରୁଛନ୍ତି ଝୋଟି ଫୋଟି। ହଁ, ଟିକେ ମିଶିକି କରିବା। ମତେ ଟିକେ ମୁରୁଜ ମୁଁ ଖାଲି ପକେଇ ପାରିବି। କରିବା ମିଶିକି। ଆଉ ଏଇଠି ଆମର ରଶ୍ମିତା ମ୍ୟାଡ଼ାମ ଫଟୋ ଉଠାଉଛନ୍ତି, ଫଟୋଗ୍ରାଫର ହେଉଛନ୍ତି ବୈଶାଖୀ। ୱାଓ, ମସ୍ତ ହେଇଛି।
କେତେ କଷ୍ଟରେ ଧରିକି ଆଣିଲି।
ହଉ, ତମକୁ ଏଇଟା ଶ୍ରେୟ ଯିବ ତମକୁ। ଚିକେନ ବିରିୟାନି ଆସିଗଲା ତମମାନଙ୍କୁ ଏଇନାକି। ହଁ।
ଆକ୍ଚୁଆଲି ତମମାନଙ୍କ ପାଇଁ, ତମମାନଙ୍କୁ ଗିଳିବା ପାଇଁକା।
ହଁ।
ତମମାନଙ୍କୁ ଗିଳିବା ପାଇଁକା।
ପେଟ।
ଗିଳିବା ପାଇଁକା। ତମେ ଖାଲି ତୁ ନ ଖାଇଲେ ଚଳିବ। ଓଡ଼ିଆ ଝିଅ ସ୍ମିତାଲି ତମ ପାଇଁକା ମଟନ
ମାନେ ପଇସା ଦବୁ, ପଇସା ଦବୁ।
ହାଡ଼େ ହାଡ଼େ ପ୍ରିପାରେସନ ଆଡ଼େ ସାଡ଼େ।
ଓ ନୋ, ଏଇଟା ହଉଛି ଆମ ରଙ୍ଗୋଲି, ମନୀଷା ଆଉ ସୁଚି ବନେଇଛନ୍ତି। ଆଉ ଏଠି ଟିକେ ପୋଡ଼ିୟମଟା ଟିକେ ସେଟିଂ କରୁଛନ୍ତି ଆମର। ପାଗଳ। ଇଏ ହଉଛନ୍ତି ଆମ ଡିପାର୍ଟମେଣ୍ଟ ଛୁଆ, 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 ସମସ୍ତେ ଛୁଆ, ସମସ୍ତେ ଛୁଆ।
ମୁଁ ବଡ଼ ପିଲା।
ନାଇଁ, ସମସ୍ତେ ଛୁଆ। ଆଉ ସେପଟେ ସେକେଣ୍ଡ ଇୟର ପିଲା ଅଛନ୍ତି।
ଏଠି ସମସ୍ତେ ଝିଅ, ସେଠି ହଉଛି କେବଳ ପୁଅ।
ଇଏ ଆମ ପ୍ରୀତି ମ୍ୟାମ୍ ଆସିଗଲେ। ଖୁସି କରିଦେଲା। ଏବେ ଆମର ସବୁ ପ୍ରିପାରେସନ୍ ସରିଗଲାଣି। ଏବେ ଟିକେ ଫାଷ୍ଟ ପିଲାଙ୍କୁ welcome ହବ।
ସିନିୟର ପିଲାଟା, ଏ ଜୁନିୟର।
ଇଏ କୁକୁର ଭଳିଆ ବୁଲାଉଛି।
गणनात्वं गणपतिगुं हवामहे कविं कवीनामुपमश्रवस्तमं ज्येष्ठराजं।
Good afternoon, everybody.
Good afternoon, ma'am.
Sumita ma'am, Monali and my dear students. So what I will tell you, just today's day, Monali madam will tell you many things. Okay? From the very beginning, I am telling you. Just I will give you two, three words that you just remember this. And today I am feeling very happy because lot of members are present here.
ଅଛନ୍ତି, ସିଏ ବି ଆମର ମଦର ଭଳିଆ ହିଁ, ଆମେ ତାଙ୍କୁ କେବେ ମ୍ୟାମ୍ ଭଳିଆ କନସିଡର କରୁନୁ।
ଏ କୁକୁର ଭଳିଆ ଜୀବନ ସକାଳୁ ସକାଳୁ ଖାଲି କୁକୁର କୁକୁର ହେଉଛି ଫେଭରାଇଟ୍ ଆନିମଲ୍।
ପିଲାଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ welcome ମଧ୍ୟ କରୁଛି। ଶୁଭେଚ୍ଛା ଜଣାଉଛି କାହିଁକି ସେମାନେ ଗୋଟେ ବାହାଦୁର ଆଉ ଗୋଟେ ବାହାଦୁର ସ୍କୁଲରେ ଥିଲ, ବିଦ୍ୟାଳୟ ନାଁ ଏବେ ମହାବିଦ୍ୟାଳୟ ଆସିଲ, ସେଥିପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ
Family first year today.
Please hand over
ଏଠି ସବୁ ଆମର କେକ୍ ସବୁ ବଣ୍ଟା ହେଇଗଲା, ଖାଇବି ଦେଲୁ।
ठीक है, मतलब पूरा पढ़ाने का तरीका अलग है, बच्चे सारे अलग है, बात करने का तरीका, किससे क्या फ्रेंड कैसे बनाऊँ, कुछ सारे डरी हुई थी। लेकिन फिर आस्ते आस्ते फिर अच्छी तरह वो सब हुआ। मतलब मेरे को ओडिया भी नहीं आती है, अभी थोड़ा सीख रही हूँ। मेरी ओडिया सुनोगे ना तो सारे हंस के गिर जाओगे, इसलिए ओडिया नहीं बोल सकती, हिंदी करूँगी क्योंकि मेरा यहाँ पे मतलब हूँ नहीं ना, उड़ीसा से हूँ लेकिन उड़ीसा में रहती नहीं हूँ। तो कभी जम्मू जाना होता है, कभी उड़ीसा में रहना होता है, फिर मेरी स्टडी यहाँ वहाँ होती है।
ଆମେ ତ ସିନିୟର ହେଇଗଲୁଣି, ମାନେ ଆମେ ଆକ୍ଚୁଆଲି ପ୍ଲସ୍ ଥ୍ରୀକୁ ଅଧା ହିଁ ଫିଲ୍ କରୁଛୁ। ଗ୍ରାଜୁଏସନ୍ ଲେଭେଲ୍ ଆମେ ଅଧା ହିଁ ଫିଲ୍ କରୁଛୁ, ଆମର ଅଧା ଦିନ ପଳେଇଲା ଲକଡାଉନରେ। କିନ୍ତୁ ବାସ୍ ଯେତିକି ଦିନ ଆମେ ଆସିଛୁ କଲେଜ, କିନ୍ତୁ ଆମକୁ ଫିଲ୍ ହେଇଯାଏ କଲେଜ ଆସିଛୁ। ସାଙ୍ଗମାନେ ଆମର ବହୁତ ଭଲ ଅଛନ୍ତି, ଆମ ଭିତରେ ମାନେ ବଣ୍ଡିଙ୍ଗଟା ବହୁତ ଭଲ ଅଛି। ମତେ ଟିକେ ଏମିତି କେହି କଥା ହେଇଯାଏ, ଆମେ ଆଡଜଷ୍ଟ ହେଇଯାଏ ତାପରେ। ଆଉ ଆମ ମ୍ୟାମ୍ ମାନେ ବି ବହୁତ
ଫାଷ୍ଟ ଟାଇମ୍ କଲେଜକୁ ଆସିଥିଲି, କିଛି ବି ଜାଣିନଥିଲି, କୋଉ ପଟେ ଆସନ୍ତି ବି ଜାଣିନଥିଲି। ସତ କହିବାକୁ ଗଲେ ଗଲା ମାନେ ଯିବା ଆସିବା ଫାଷ୍ଟ ଆସିଲି, ମ୍ୟାମ୍ ମାନଙ୍କୁ ଦେଖିଲି। ସତ କହୁଛି, ଅନଲାଇନ୍ କ୍ଲାସରେ ମୁଁ ବିନିତା ମ୍ୟାମ୍, ସୁମିତା ମ୍ୟାମ୍ ଏତେ କନଫ୍ୟୁଜ୍ ଥିଲି କି ଆସିଲା ବେଳକୁ ବିନିତା ମ୍ୟାମ୍ କିଏ, ସୁମିତା ମ୍ୟାମ୍ ଦେଖିଲି, କିନ୍ତୁ ଆସିକି ଭାବିଲି କି ମ୍ୟାମ୍ ସୁମିତା ମ୍ୟାମ୍ କିଏ ଆଉ ବିନିତା ମ୍ୟାମ୍ କିଏ, ପୁରା ଟେନସନରେ ପଡ଼ିଗଲି। ଆସିକି ମୋ ସାଙ୍ଗ ପଚାରିଲି, ସୁମିତା ମ୍ୟାମ୍ ତ କି ବିନିତା ମ୍ୟାମ୍ ତ?
ଚିହ୍ନି ବି ପାରୁନଥିଲେ।
ଚିହ୍ନି ବି ପାରୁନଥିଲି ହେଲା। ତାପରେ
ମୋର ଇଂଲିଶରେ ଆଡ୍କୁ ଯେମିତି ଆଡଭର୍ଟାଇଜ କରନ୍ତି ଟିଭିରେ, ସେମିତି ଡାଇଲଗ ପୁରା ପ୍ରିପେୟାର କରିକି ଇଂଲିଶ ଟୁ ଇଂଲିଶ ଆଡ୍ କରିବାକୁ ପଡ଼ିବ। କାଜଲ ମୋର ଦି ଜଣ କରିଥିଲୁ। ମୋ ହଜବେଣ୍ଡ ହେଇଥିଲା, ମୋ ୱାଇଫ୍ ହେଇଥିଲି।
ୱାଓ।
ଇଂଲିଶ ଗୋଟେ ୱାର୍ଡ ଯେ ପଳେଇ ଆସେ ଓଡ଼ିଆ ମିଡ଼ିୟମ ପିଲାଙ୍କ ଇଂଲିଶ।
ଇଏ ହେଉଛି ନନଭେଜ୍ ଆଉ ବାକି ଖାଉଛନ୍ତି ଭେଜ୍। ଅଧା ପିଲା ନନଭେଜ୍ ଆଉ ଭେଜ୍ ଅଛନ୍ତି। ଟେଷ୍ଟ ଅଛି ତ? ଟେଷ୍ଟ ଲାଗୁଛି ତ? ଟେଷ୍ଟ ଅଛି ତ? ସେଇଟା ଦରକାର। ଏଠି ସବୁ ଆମ ଡିପାର୍ଟମେଣ୍ଟ ଗୁଡ଼ା, ସରି। ଆଉ ଇଏ ଲକ୍ଷ୍ମୀ ଅଛି ଖାଲି ବେଲୁନ ଫୁଟେଇକି। ହଁ, ତୁ ପୁରା ଛୋଟ ପିଲା। ଫୁଟାଅ, ଫୁଟାଅ, ଫୁଟାଅ। ବିଚାରୀ, ବିଚାରୀ, ବିଚାରୀ।
ଆମକୁ ବେଲୁନ ଫଟେଇଦେଲେ।
ଇଏ କଣ? ତ ଆଜି ସବୁ ସରିଲା। ଯେହେତୁ ମୋ ଦେହ ଭଲ ନଥିଲା, ଆମେ କିଛି ବେଶୀ କେହି ଡାନ୍ସ କରିନୁ। ତ ସମସ୍ତେ ଆଜି ବହୁତ କଷ୍ଟରେ ମାନେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ସମସ୍ତେ କଷ୍ଟ କରିଛନ୍ତି।